ପୌର ପରିଷଦ ଟ୍ୟାକ୍ସ କଲେକ୍ଟରଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌର ପରିଷଦର tax and fee collector Krishna Bhakta ନାୟକଙ୍କୁ ନିଲମ୍ବନ କଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ। ଗତକାଲି ଜିଲ୍ଲାର ସମସ୍ତ ପୌର ପରିଷଦ ଏବଂ ବିଜ୍ଞାପିତ ପରିଷଦମାନଙ୍କୁ ନେଇ ଜିଲ୍ଲାପାଳଙ୍କ ସଭାଗୃହଠାରେ ଏକ ସମୀକ୍ଷା ବୈଠକରେ କାର୍ଯ୍ୟ ତଦାରଖ ବେଳେ ଅନୁପସ୍ଥିତ ଥିବା ଟ୍ୟାକ୍ସ କଲେକ୍ଟର କୃଷ୍ଣ ଭକ୍ତ ନାୟକଙ୍କୁ ପ୍ରଥମେ ବିଭାଗୀୟ ଅଧିକାରୀ ଏବଂ ପରେ ଜିଲ୍ଲାପାଳ ନିଜେ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ବି ଫୋନ୍ ନ ଉଠାଇବା ଯୋଗୁଁ ଓ ସରକାରୀ କାମରେ ଘୋର ଅବହେଳା କରୁଥିବା ବିଭିନ୍ନ ଅଭିଯୋଗ ଥିବାରୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଏ ପଦକ୍ଷେପ ନେଇଛନ୍ତି। ଆଜି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ପୌର ପରିଷଦ ଅଫିସରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ ଓ କର୍ମଚାରୀ କୃଷ୍ଣଭକ୍ତ ନାୟକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ନିଲମ୍ବନ କରିଥିବା ସୂଚନା ମିଳିଛି। ତ ପୌରପାଳିକାର ଟ୍ୟାକ୍ସ ଏବଂ ଫି କଲେକ୍ଟରଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। କର୍ମଚାରୀଙ୍କୁ ସୁବର୍ଣ୍ଣପୁର ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା କୃଷ୍ଣଭକ୍ତଙ୍କ ନାମରେ ଏବଂ ତାଙ୍କୁ ଶେଷରେ ନିଲମ୍ବନ କରାଯାଇଛି। ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଏ ପଦକ୍ଷେପ ନେଇଛନ୍ତି। ପୌର ପରିଷଦର ଯିଏ ରହିଛନ୍ତି ଟ୍ୟାକ୍ସ ଏବଂ ଫି କଲେକ୍ଟର କୃଷ୍ଣଭକ୍ତ, ତାଙ୍କୁ ନିଲମ୍ବନ କରାଯାଇଛି। ଯେହେତୁ ସେ କାର୍ଯ୍ୟରେ ଅବହେଳା କରିଥିବାର ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ତ ତଦନ୍ତ କରାଯାଇ ତାଙ୍କ ବିରୋଧରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ନିଲମ୍ବନ କରାଯାଇଛି। ଏ ଘଟଣା ସୁବର୍ଣ୍ଣପୁରର ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ନରୋତ୍ତମ, କାର୍ଯ୍ୟରେ କ'ଣ ଅବହେଳା କରିଥିଲେ ଯାହାଫଳରେ ଟ୍ୟାକ୍ସ ଏବଂ ଫି କଲେକ୍ଟରଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ? ନରୋତ୍ତମ, ଶୁଣିପାରୁଛନ୍ତି?
ସାହୁ, ପୌର ପରିଷଦ ଟ୍ୟାକ୍ସ ଆଣ୍ଡ ଫି କଲେକ୍ଟର ଯିଏ ଥିଲେ କୃଷ୍ଣଭକ୍ତ ନାୟକଙ୍କୁ ନିଲମ୍ବନ କରିଛନ୍ତି। ସୂଚନା ଆକାରରେ ଗତକାଲି ଜିଲ୍ଲାର ସମସ୍ତ ପୌର ପରିଷଦ ବିଜ୍ଞାପିତ ଅଞ୍ଚଳମାନଙ୍କୁ ନେଇ ଜିଲ୍ଲାପାଳ ନିଜ ସଭାଗୃହରେ ଏକ ବୈଠକ ଡାକିଥିଲେ। ବୈଠକର ସମୀକ୍ଷା ଯେତେବେଳେ କରୁଥିଲେ, ଯେତେବେଳେ କାର୍ଯ୍ୟ ତଦାରଖ କରୁଥିଲେ, ସେହି ସମୟରେ ଅନୁପସ୍ଥିତ ଥିବା ଟ୍ୟାକ୍ସ କଲେକ୍ଟର କୃଷ୍ଣଭକ୍ତ ନାୟକଙ୍କୁ ପ୍ରଥମେ ବିଭାଗୀୟ ଅଧିକାରୀ ଏବଂ ପରେ ଜିଲ୍ଲାପାଳ ନିଜେ ବାରମ୍ବାର ଫୋନ କରିଥିଲେ। ବାରମ୍ବାର ଫୋନ କଲା ପରେ ମଧ୍ୟ ଫୋନ ଉଠେଇ ନଥିଲେ ଟ୍ୟାକ୍ସ କଲେକ୍ଟର କୃଷ୍ଣଭକ୍ତ ନାୟକ। ତେବେ ଫୋନ ଉଠେଇ ନଥିବାରୁ ପ୍ରଥମେ ଇଏ ହେଇଥିଲା। ତାପରେ ଯେତେବେଳେ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ବିଭିନ୍ନ ସମୟରେ ସରକାରୀ କାର୍ଯ୍ୟକୁ ନେଇ ଅବହେଳା କରୁଥିଲେ କୃଷ୍ଣଭକ୍ତ ବୋଲି ପୂର୍ବରୁ ଜିଲ୍ଲାପାଳଙ୍କ ପାଖରେ ଖବର ଥିଲା। ତେବେ ବାରମ୍ବାର ଏସବୁ ଦେଖିକି ବାଧ୍ୟ ହେଇକି ଆଜି ଜିଲ୍ଲାପାଳ କୃଷ୍ଣଭକ୍ତ ନାୟକଙ୍କୁ ଆଜି ସସ୍ପେଣ୍ଡ କରିଥିବା ଖବର ରହିଛି। ସୁପ୍ରିୟା।
ଓକେ, ତ ଏ ନେଇ କୃଷ୍ଣଭକ୍ତଙ୍କର କିଛି ପ୍ରତିକ୍ରିୟା ମିଳିଲା କି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କୃଷ୍ଣଭକ୍ତଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ କାହିଁକି ସେ ଫୋନ ଉଠେଇ ନଥିଲେ, କଣ ପାଇଁ ଫୋନ ଉଠେଇ ନଥିଲେ, କୃଷ୍ଣଭକ୍ତଙ୍କର ଯେତେବେଳେ ପ୍ରତିକ୍ରିୟା ଆସିବ ତାପରେ ହିଁ ଜଣା ପଡିବ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନରୋତ୍ତମ ମଲ୍ଲିକ ପୁରା ସୂଚନା ଦେଉଥିଲେ ଏ ବାବଦରେ।